ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅଣଓସାରିଆ ବାଟ, ବାଟରେ କେତେ ପ୍ରକାରର ବାଧା, କେଉଁଠି ଶିଉଳିର ପଥର, କେଉଁଠି କଣ୍ଟକିତ ପଥ, କେଉଁଠି କଙ୍କରିତ ପଥ, ଏସବୁକୁ ପାରି ହେବା ପାଇଁ, ସହଜରେ ଆଗକୁ ଯିବା ପାଇଁ ଆମକୁ ବାଟ ଦେଖାନ୍ତି ଗୁରୁ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବାୟୁ ଓ ମନ ହେଲେ ସ୍ଥିର, ପ୍ରାଣ ହୁଏ ନାହିଁ ଅଧୀର। ଶାନ୍ତ ହୋଇଲେ ମନ ପ୍ରାଣ, ସରଳତାରେ ଲାଗେ ଧ୍ୟାନ। କରିବା ଆଗେ ଗୁରୁ ଧ୍ୟାନ, ନିଶ୍ଚିନ୍ତ କରାଯାଏ ସ୍ଥାନ। ଯେ ସ୍ଥାନ ନିର୍ଜନ ନିର୍ମଳ, ସେ ସ୍ଥାନ ସବୁଠାରୁ ଭଲ। ବଗିଚା ମନ୍ଦିର ବା ଘରେ, ନଦୀ କୂଳେ ବା ପାହାଡ଼ରେ, ଠାବ କରି ଧ୍ୟାନର ସ୍ଥାନ, କରନ୍ତି ସ୍ଥାନର ଶୋଧନ। ଆସନ ତହିଁ ବିଛାଯାଏ, ସମ୍ମୁଖେ ଗୁରୁ ଚିତ୍ର ରହେ। ଗୁରୁଙ୍କ ଏକ ପ୍ରତିକୃତି ଅବା ଗୁରୁଙ୍କର ମୂରତି। କୁଶ ଆସନ ସର୍ବଶ୍ରେଷ୍ଠ, କମ୍ବଳ ଆସନ ଉତ୍କୃଷ୍ଟ, ବାଘ ଛାଲ ବା ହରିଣର ଯୋଗୀ କରନ୍ତି ବ୍ୟବହାର। ପ୍ରଥମେ ନିର୍ଣ୍ଣୟ ଦିଗର, ଐଶାନ୍ୟ ପୂର୍ବ ବା ଉତ୍ତର, ପଶ୍ଚିମ ମୁଖେ ନ ବସିବ, ଦକ୍ଷିଣ ବର୍ଜିତ ସଦେବ। ଐଶାନ୍ୟ ବା ପୂର୍ବ ମୁଖରେ ଯୋଗୀ ବସେ ଏକ ମୁଦ୍ରାରେ। ପ୍ରଥମେ ଶୁଦ୍ଧି କରେ ସ୍ଥାନ, ତାପରେ କରେ ପ୍ରାଣାୟାମ। ପଦ୍ମାସନ ବା ସିଦ୍ଧାସନ ଅଟେ ସର୍ବଶ୍ରେଷ୍ଠ ଆସନ। ଆସନ ଯାର ସିଦ୍ଧ ନୁହେଁ, ସହଜାସନ ଧରିଥାଏ।
କାହିଁ ଦୂରରୁ ଦିଶୁଥିବା ଆଲୁଅଟିଏ ଅନ୍ଧାର ରାତିରେ ସେଠି ପହଞ୍ଚିବା କ'ଣ ସହଜ? ହେଲେ ଯେତେବେଳେ ପ୍ରକାଶ ହୁଏ ସେତେବେଳେ ସେଠି ପହଞ୍ଚିବା ସହଜ, ବାଟଟିଏ ଦିଶେ, ସେମିତି ବାଟ ଦେଖେଇ ଦିଅନ୍ତି ଗୁରୁ। ଏମିତି ତ ଘଟଣା ସବୁ ଘଟି ଚାଲିଥିଲା। ହେଲେ ଗୋଟିଏ ସମୟରେ ଯେତେବେଳେ ମନରେ ଉଦୟ ହେଲା ଏ ଘଟଣା ସବୁକୁ ଏକାଠି କରି ବାନ୍ଧି କରି ରଖିବା ପାଇଁ, ସେତେବେଳେ ସିଏ ଅନୁମତି ଦେଲେ, ଭିତରେ ରହି ସତେ ଅବା ଲେଖେଇ ଦେଲେ। ଏବେ ମଧ୍ୟ ଯିଏ ତାକୁ ଅନୁବାଦ କରୁଛନ୍ତି ସେ ଅନୁଭବ କରୁଛନ୍ତି ଏହି ଅନୁବାଦ ଏ ଆଗକୁ ଯିବାର ପଥ କେବଳ ତାଙ୍କରି ଆଶୀର୍ବାଦର, ସତେବା ସିଏ ଲେଖେଇ ଦେଉଛନ୍ତି ସବୁକିଛି। ଶ୍ରୀ ସାଇ ସଚ୍ଚରିତ।
ଆଶ୍ଚର୍ଯ୍ୟଜନକ ଦର୍ଶନ। ଏହି ପ୍ରକାର କିଛି ଦିନ ବିତିଗଲା। ଦିନେ ରାତ୍ରିରେ ସେହି ମାଦ୍ରାସୀ ବ୍ୟକ୍ତି ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ଦେଖିଲେ ଯେ ଗୋଟିଏ ବଡ଼ ସହରରେ ତାଙ୍କୁ ପୋଲିସ ଗିରଫ କରିନେଇଛି ଏବଂ ତାଙ୍କୁ ଦଉଡ଼ିରେ ବାନ୍ଧି କାରାରୁଦ୍ଧ କରିଦେଇଛି। ତାପରେ ସେ ଦେଖିଲେ ଯେ ବାବା କାରାଗୃହର ବାହାରେ ଶାନ୍ତ ମୁଦ୍ରାରେ ଠିଆ ହୋଇଛନ୍ତି। ବାବାଙ୍କୁ ନିଜ ପାଖରେ ଦେଖି ସେ କହିଲେ, ଆପଣଙ୍କ କୀର୍ତ୍ତି ବିଷୟରେ ଶୁଣି ମୁଁ ଆପଣଙ୍କ ଚରଣରେ ଶରଣ ନେଇଥିଲି, କିନ୍ତୁ ଆପଣଙ୍କ ନିକଟରେ ଥାଇ ମଧ୍ୟ ମୋ ଉପରେ ଏପରି ବିପତ୍ତି କାହିଁକି ଆସିଲା? ବାବା କହିଲେ, ତୁମକୁ ତୁମର ଦୁଷ୍କର୍ମର ଫଳ ନିଶ୍ଚିତ ଭାବରେ ଭୋଗିବାକୁ ହେବ। ସେ ପୁଣି କହିଲେ, ଏ ଜୀବନରେ ମୁଁ ଏପରି କୌଣସି କର୍ମ କରିଥିବାର ମନେ ପକାଇ ପାରୁନାହିଁ, ଯେଉଁ କାରଣରୁ ମୋତେ ଏପରି ଦୁର୍ଦିନ ଦେଖିବାକୁ ମିଳିଲା। ବାବା କହିଲେ, ଏ ଜନ୍ମରେ ନ କରିଥିଲେ ମଧ୍ୟ ଗତ ଜନ୍ମରେ ହୁଏତ କିଛି ଦୁଷ୍କର୍ମ କରିଥିବ। ମାଦ୍ରାସୀ କହିଲେ, ଗତ ଜନ୍ମ ବିଷୟରେ ମୋର କିଛି ମନେ ପଡ଼ୁନାହିଁ, କିନ୍ତୁ ସେପରି କୌଣସି ଦୁଷ୍କର୍ମ କରିଥିଲେ ମଧ୍ୟ ଆପଣଙ୍କ ସମକ୍ଷରେ ତାହାର ପ୍ରଭାବ ଭସ୍ମୀଭୂତ ହୋଇଯିବା ଉଚିତ। ବାବା ପଚାରିଲେ, ତୁମର କ'ଣ ଏହି ଉକ୍ତିରେ ଦୃଢ଼ ବିଶ୍ୱାସ ଅଛି? ବ୍ୟକ୍ତି ଜଣକ ଏହାର ଉତ୍ତରରେ ହଁ ଭରିଲେ। ବାବା ତାକୁ ନିଜର ଆଖି ବନ୍ଦ କରିବାକୁ କହିଲେ ଏବଂ ସେ ସେହିପରି କଲେ। ଅଚାନକ ତାଙ୍କୁ ଗୋଟିଏ ଓଜନିଆ ବସ୍ତୁ ତଳେ ପଡ଼ିବାର ଶବ୍ଦ ଶୁଣାଗଲା। ଆଖି ଖୋଲିବା ପରେ ସେ ଦେଖିଲେ ଯେ ସେ କାରାଗାର ବାହାରେ ଠିଆ ହୋଇଛନ୍ତି ଏବଂ ଜଣେ ପୋଲିସ କର୍ମୀ ସେଠାରେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ମରିପଡ଼ିଛି। ବାବା କହିଲେ, ଏବେ ତୁମକୁ ଠିକ୍ ଶାସ୍ତି ମିଳିବ। ଏବେ ପୋଲିସ ଅଧିକାରୀ ଆସି ତୁମକୁ ଗିରଫ କରିବ। ଏହା ଶୁଣି ସେ ହାତ ଯୋଡ଼ି କହିଲେ, ଆପଣଙ୍କ ବିନା କିଏ ବା ମୋର ରକ୍ଷା କରିବ? ଆପଣ ହିଁ ଏବେ ମୋର ଏକମାତ୍ର ସାହା ଭରସା। ହେ ଭଗବାନ, ମୋତେ କୌଣସି ପ୍ରକାରରେ ବଚାନ୍ତୁ। ବାବା ତାଙ୍କୁ ପୁଣି ଆଖି ବନ୍ଦ କରିବାକୁ କହିଲେ। ଆଖି ଖୋଲିବା ପରେ ସେ ଦେଖିଲେ ଯେ ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛନ୍ତି ଏବଂ ପାଖରେ ବାବା ବିଦ୍ୟମାନ ଅଛନ୍ତି। ସେ ବାବାଙ୍କ ଚରଣ ତଳେ ପଡ଼ିଗଲେ। ବାବା ପଚାରିଲେ, କହିଲ ଦେଖି, ତୁମର ଏହି ପ୍ରଣାମ ଏବଂ ପୂର୍ବରୁ କରିଥିବା ପ୍ରଣାମ ମଧ୍ୟରେ କିଛି ଫରକ ଅଛି କି? ଭଲ ଭାବରେ ଭାବିଚିନ୍ତି ଏହାର ଉତ୍ତର ଦିଅ। ସେ କହିଲେ, ମୋର ବର୍ତ୍ତମାନର ପ୍ରଣାମ ଏବଂ ପୂର୍ବର ପ୍ରଣାମ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ପୂର୍ବରୁ ମୁଁ କେବଳ ଧନ ପାଇବା ପାଇଁ ପ୍ରଣାମ କରୁଥିଲି, କିନ୍ତୁ ଏବେ ମୁଁ ଆପଣଙ୍କୁ ଈଶ୍ୱର ବୋଲି ଜାଣିପାରି ପ୍ରଣାମ କରୁଅଛି। ପୂର୍ବରୁ ମୁଁ ଭାବୁଥିଲି ଯେ ଆପଣ ମୁସଲମାନ ହୋଇଥିବାରୁ ହିନ୍ଦୁମାନଙ୍କର ଧର୍ମଭ୍ରଷ୍ଟ କରୁଅଛନ୍ତି। ବାବା ପଚାରିଲେ, କ'ଣ ତୁମେ ମୁସଲମାନ ସନ୍ଥଙ୍କୁ ବିଶ୍ୱାସ କର ନାହିଁ? ଉତ୍ତରରେ ସେ କହିଲେ, ମୁଁ ବିଶ୍ୱାସ କରେ ନାହିଁ। ତୁମ ଘର କାନ୍ଥରେ କ'ଣ ହାତ ପାପୁଲିର ଛାପ ଲଗାଯାଇ ନାହିଁ? ସେହି ଛାପର ପୂଜା ମୁସଲମାନ ପର୍ବପର୍ବାଣୀରେ ତୁମ ଘରେ କରାଯାଏ ନାହିଁ? ତୁମ ଘରେ କାଦବିବି ନାମକ ଜଣେ ଦେବୀ ଅଛନ୍ତି, ଯାହାଙ୍କ ସମକ୍ଷରେ ତୁମର ଘରର ବିବାହ ତଥା ଅନ୍ୟ ଧାର୍ମିକ ଅବସରରେ ତାଙ୍କର କୃପା ପ୍ରାର୍ଥନା କରାଯାଏ। ସେ ସବୁ କଥା ବ୍ୟକ୍ତି ଜଣକ ସ୍ୱୀକାର କରିବା ପରେ ବାବା କହିଲେ, ତୁମକୁ ଆଉ କେଉଁ ପ୍ରକାର ପ୍ରମାଣ ଦରକାର? ସେହି ସମୟରେ ବ୍ୟକ୍ତିଙ୍କର ମନରେ ନିଜ ଗୁରୁ ରାମଦାସଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ହେଲା। ବାବା ତାକୁ ପଛକୁ ବୁଲି ଦେଖିବା ପାଇଁ କହିଲେ। ସେ ବୁଲି ପଡ଼ି ଦେଖିବା କ୍ଷଣି ଗୁରୁ ରାମଦାସ ଦଣ୍ଡାୟମାନ ହୋଇଥିବାର ଦେଖିଲେ। ସେ ତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ଉଦ୍ୟତ ହେବା କ୍ଷଣି ଗୁରୁ ରାମଦାସ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ସେ ବାବାଙ୍କୁ ପଚାରିଲେ, ଆପଣ ତ ବୃଦ୍ଧ ପ୍ରତୀତ ହେଉଛନ୍ତି, ଆପଣଙ୍କ ବୟସ କେତେ? ବାବା କହିଲେ, ତୁମେ ମୋତେ ବୃଦ୍ଧ ବୋଲି କହୁଛ? ମୋ ସହିତ ଦୌଡ଼ି ଦେଖିଲ। ଏହା କହି ବାବା ଦୌଡ଼ିବାକୁ ଲାଗିଲେ ଏବଂ ବ୍ୟକ୍ତି ଜଣକ ବାବାଙ୍କୁ ଅନୁସରଣ କରି ଦୌଡ଼ିଲେ। ଏହାଦ୍ୱାରା ଯେଉଁ ଧୂଳି ଉଡ଼ିଲା ତା ମଧ୍ୟରେ ବାବା ଅଦୃଶ୍ୟ ହୋଇଗଲେ। ବ୍ୟକ୍ତିର ନିଦ ଭାଙ୍ଗିଗଲା। ସେ ଜାଗ୍ରତ ହୋଇ ଗମ୍ଭୀରତାର ସହ ସେହି ସ୍ୱପ୍ନ ବିଷୟରେ ଭାବିବାକୁ ଲାଗିଲା। ତାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଯାଇଥିଲା। ସେ ଏବେ ବାବାଙ୍କ ମହାନୀୟତା ବିଷୟରେ ହୃଦୟଙ୍ଗମ କରିପାରିଥିଲେ। ତାଙ୍କ ହୃଦୟରୁ ଲୋଭ ଏବଂ ସନ୍ଦେହ ଆଦି ଦୂର ହୋଇଯାଇଥିଲା ଏବଂ ବାବାଙ୍କ ପ୍ରତି ନିର୍ମଳ ଭକ୍ତିଭାବ ଉଦ୍ରେକ ହୋଇଯାଇଥିଲା। ସ୍ୱପ୍ନ ହେଲେ ମଧ୍ୟ ସେଥିରେ ଘଟିଥିବା ଘଟଣା ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ତତ୍ପର ଦିନ ମସଜିଦରେ ବାବା ତାଙ୍କୁ 2 ଟଙ୍କାର ମିଷ୍ଟାନ୍ନ ଏବଂ 2 ଟଙ୍କା ଦାନ କଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଲେ। ତାଙ୍କୁ ଆଉ କିଛି ଦିନ ଶିରିଡ଼ିରେ ରହିବାକୁ ଅନୁମତି ଦେଇ ବିଦାୟ ସମୟରେ ବାବା କହିଲେ, ଆଲ୍ଲାହ ତୁମକୁ ବହୁତ ଦେବ ଏବଂ ବର୍ତ୍ତମାନ ଠାରୁ ସବୁ ଭଲ ହେବ।
ହେମାଡ଼ ପନ୍ତଙ୍କଠୁ ଆଜି ଯାଏ କେତେ ଭାଷାରେ କେତେ ପ୍ରକାର ଅନୁଦିତ ହେଲାଣି ଶ୍ରୀ ସାଇ ସଚ୍ଚରିତ। ହେଲେ ସବୁ ଭିତରେ ତାଙ୍କରି କଥା, ତାଙ୍କରି ଆଶୀର୍ବାଦ ଯେତେ ପଢ଼ିଲେ ବି ଆଉ ଥରେ ପଢ଼ିବାକୁ ମନ। ମନ ଯେମିତି ଥାଉ, ଅଶାନ୍ତ ଥାଉ, ଯାହା ଥାଉ, ମନ ଭିତରେ ଦୁଃଖର ଭାର ଥାଉ, ତାଙ୍କ ପାଖରେ ପହଞ୍ଚିଗଲେ, ଶିରିଡ଼ିରେ ପହଞ୍ଚିଗଲେ କେମିତି ସବୁ ଭୁଲି ହେଇଗଲା ପରି ଲାଗେ। ସେ ମାଟିରେ କି ଚୁମ୍ବକୀୟ ଶକ୍ତି, ମାଟିରେ ମନକୁ ଶାନ୍ତ କରିବାର କେତେ ଯେ ଶକ୍ତି। ତାଙ୍କୁ ମନରେ ଖାଲି ଭାବିଦେଲେ ସବୁକିଛି ସମ୍ଭବ ହେଇଯାଏ। ଏମିତି ପାଖରେ ଫୁଲଟିଏ ନଥିଲେ ଭକ୍ତିର ଫୁଲ ସେ ଗ୍ରହଣ କରନ୍ତି। ଚନ୍ଦନ ନଥିଲେ ହାତର ଟିପ ଟେକିଦେଲେ ସିଏ ପୁଣି ଚନ୍ଦନ ହେଇ ତାଙ୍କ ମଥାରେ ଲାଗିଯାଏ। ଏମିତି ଠାକୁର ସେ, ଏମିତି ସଦ୍ଗୁରୁ ସେ। ଶିରିଡ଼ି ଦର୍ଶନ।
ସମାଧି ମନ୍ଦିର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ଗୁରୁସ୍ଥାନ, ଅର୍ଥାତ୍ ସମାଧି ମନ୍ଦିରରେ ବାବାଙ୍କର ଶ୍ରୀଦର୍ଶନ କରି ପ୍ରସ୍ଥାନ ପଥରେ ଯେଉଁ ଦ୍ୱାର ରହିଛି ସେହି ବାଟରେ ଆସିଲେ ପଡ଼େ ଗୁରୁସ୍ଥାନ। ସବୁଜ ପତ୍ରରେ ପଲ୍ଲବିତ ନିମ୍ବ ବୃକ୍ଷର ଚତୁଃପାର୍ଶ୍ୱରେ ଆଜିକାଲି ବିସ୍ତୃତ ପରିବେଷ୍ଟନରେ ବ୍ୟାରିକେଡ୍ ଲଗାଇ ଦିଆଯାଇଛି। ତଥାପି ନିମ୍ବ ପତ୍ରଟେ ପାଇବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତାର ଅନ୍ତ ନାହିଁ। କେବଳ ନିମ୍ବ ପତ୍ର ନୁହେଁ, ଏହା ସମ୍ମୁଖରେ ଯେଉଁ ଧୁନି ରହିଛି ତାହାର ମାହାତ୍ମ୍ୟ ମଧ୍ୟ ଅତୁଳନୀୟ। ସ୍ୱୟଂ ବାବା କହିଥିଲେ, ଏହା ମୋର ଗୁରୁଙ୍କର ସ୍ଥାନ। ଯିଏ ଗୁରୁବାର ଓ ଶୁକ୍ରବାର ଏହି ସ୍ଥାନରେ ଗୋବରରେ ଲିପା ପୋଛା କରି ତାକୁ ଶୁଦ୍ଧପୂତ କରି ଧୂପ ଓ ଦୀପ ପ୍ରଜ୍ୱଳନ କରିବେ, ସେ ଅବଶ୍ୟ ଈଶ୍ୱରଙ୍କର କୃପା ଲାଭ କରିବେ।
ଦର୍ଶନର ମଧୁର ସୁଖ ଖାଲି ଚକ୍ଷୁ ପାଇଁ ନୁହେଁ, ସାରା ମନ ପାଇଁ ଆନନ୍ଦ ଭରି ଦେଇଥିବ। ଟିକିଏ ଆଖି ମୁଦି ଦିଅନ୍ତୁ ତ, ସେଇ ମୁହଁ ଦିଶିବ, ସେଇ ସାଗର ବର୍ଣ୍ଣି ଆଖି ଦିଶିବ, ଆକାଶ ପରି ଚାହାଣୀ ଦିଶିବ। ସେଇ ବ୍ୟାପ୍ତି ଭିତରେ ଆପଣ ନିଜକୁ ଯଦି ମିଶେଇ ଦିଅନ୍ତି, ନିଜ ଭିତରେ ଏକ ସାଇଙ୍କର ଆଭା ଦିଶିବ। ତା ଯଦି ଦିଶୁଥାଏ ତାହେଲେ ଆପଣ ଧନ୍ୟ, ଆମେ ଧନ୍ୟ। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।